ପରୀ ହତ୍ୟାର ଏସ୍ଆଇଟି ତନାଘନା। ନୟାଗଡ଼ ଯଦୁପୁର ସରୋଜ ସେଠୀଙ୍କ ଘରେ ତଦନ୍ତକାରୀ ଟିମ୍। ଆଗରୁ ତାଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି। ମାଙ୍କୁ ପଚରାଉଚୁରା।
ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଆଜି ଦ୍ୱିତୀୟ ଦିନରେ ଯାଆଁଳାରୁ ସାରୁଅ ଯାଏଁ ଶୋଭାଯାତ୍ରା। ସେପଟେ ବିଭିନ୍ନ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ଘେରାଉ। ବିଜେଡି କହିଲା, ରାଜନୀତି କରୁଛନ୍ତି ଦୁଇ ଦଳ।
ନୂଆ ଟିମ୍ ଗଠନ ପରେ ବିଜେଡିର ରାଜ୍ୟ ପରିଷଦ ବୈଠକ। ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାଙ୍କ ସହ 374 ସଦସ୍ୟଙ୍କ ଯୋଗଦାନ। ସରକାର ଏବଂ ସଂଗଠନ ବିଷୟରେ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଲେ ନବୀନ।
ନିଯୁକ୍ତି ଦାବିରେ ବାଲେଶ୍ୱର ମେଡିକାଲ ଆଗରେ ଏଏନ୍ଏମ୍, ଜିଏନ୍ଏମ୍ ଏବଂ ପାରାମେଡିକାଲ ଷ୍ଟାଫଙ୍କ ଧାରଣା। କରୋନା କମିବା ପରେ ଛଟେଇ କରାଯାଇଥିବାରୁ ପ୍ରତିବାଦ। ଠିକା କିମ୍ବା ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ।
ଜାନୁଆରୀରୁ ହୋଇପାରେ କରୋନା ଟିକାକରଣ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଆଜି ଦିଲ୍ଲୀରେ ବସୁଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଦିନିକିଆ ଅନଶନ। ପୁଣି ଥରେ ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବ। ଦିନ ଧାର୍ଯ୍ୟ ପାଇଁ ଚିଠି ଲେଖିଲେ କେନ୍ଦ୍ର କୃଷି ସଚିବ। ସମାଧାନ ନେଇ ଆଶାବାଦୀ।
ଏବଂ ରାଜ୍ୟରେ ଅଚାନକ ଜାଡ଼। 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ 3ରୁ 4 ଡିଗ୍ରୀ ଯାଏଁ କମିପାରେ ରାତିର ପାରଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ସାମାନ୍ୟ ତୁଷାରପାତ।